ଭାରତର ଅନେକ ସହରରେ ଗୋଟିଏ ଅଣ୍ଡା ଦର 8 ଟଙ୍କା କିମ୍ବା ତାଠାରୁ ଅଧିକରେ ବିକ୍ରି ହେଉଥିବା ବେଳେ ଏହି ଶୀତ ଦିନେ ଅଣ୍ଡା ଦର ଗ୍ରାହକଙ୍କ ପାଇଁ ଏକ ଚିନ୍ତାର ବିଷୟ ପାଲଟିଛି। ବିଶେଷଜ୍ଞଙ୍କ ମତରେ ଖୁବ୍ ଶୀଘ୍ର ଦର ହ୍ରାସ ହେବାର ସମ୍ଭାବନା କମ୍ ଏବଂ ଯାହା ହେବ ତାହା ମଧ୍ୟ ସୀମିତ ରହିବ। ପ୍ରତିବର୍ଷ ଡିସେମ୍ବରରୁ ଜାନୁଆରୀ ମଧ୍ୟରେ ଥଣ୍ଡା ପାଗ ଯୋଗୁଁ ଅଧିକ ପ୍ରୋଟିନ୍ଯୁକ୍ତ ଖାଦ୍ୟ ଖାଇବାକୁ ଲୋକେ ପସନ୍ଦ କରନ୍ତି। ଫଳରେ ହଷ୍ଟେଲ, ଖାଦ୍ୟ ଷ୍ଟଲ୍ ଏବଂ ଘରୋଇ ସ୍ତରରେ ଚାହିଦା ବଢ଼ିଥାଏ। ଫେବୃଆରୀରେ ତାପମାତ୍ରା ବଢ଼ିଲେ ଯାଇ ଦର କମିଥାଏ। ପ୍ରତିବର୍ଷ ତୁଳନାରେ ଅଣ୍ଡା ଯୋଗାଣ ସ୍ଥିର ଥିଲେ ମଧ୍ୟ ଚାହିଦା ଅନୁସାରେ ଏହା ଯଥେଷ୍ଟ ନୁହେଁ। ଗତ 2 ବର୍ଷର କ୍ଷତି ଯୋଗୁଁ ଅନେକ କ୍ଷୁଦ୍ର ଓ ମଧ୍ୟମ ଫାର୍ମ ମଧ୍ୟ ବନ୍ଦ ହୋଇଯାଇଛି। ଉତ୍ପାଦନ ବଢ଼ାଇବା ପାଇଁ ସମୟ ଏବଂ ଅର୍ଥର ଆବଶ୍ୟକତା ଥିବାରୁ ଚାଷୀମାନେ ଅଧିକ ଉତ୍ପାଦନ କରିବାକୁ ସାବଧାନତା ଅବଲମ୍ବନ କରୁଛନ୍ତି। ପାଉଲ୍ଟ୍ରି ଫିଡ୍ର ମୁଖ୍ୟ ଉପାଦାନ ମକା ଏବଂ ସୋୟାବିନ୍ ଦର ବୃଦ୍ଧି ପାଇଛି, ଯାହା ଚାଷୀଙ୍କ ମୋଟ ଖର୍ଚ୍ଚର 60%ରୁ ଅଧିକ। ଏହା ଅଣ୍ଡାର ସର୍ବନିମ୍ନ ବିକ୍ରି ମୂଲ୍ୟକୁ ବଢ଼ାଇ ଦେଇଛି। ବିଶେଷଜ୍ଞଙ୍କ ମତରେ 6 ଟଙ୍କା 50 ପଇସାରୁ 7 ଟଙ୍କା ତଳେ ଅଣ୍ଡା ବିକ୍ରି କରିବା ଚାଷୀଙ୍କ ପାଇଁ ଆର୍ଥିକ ଦୃଷ୍ଟିରୁ ସମ୍ଭବ ନୁହେଁ। ଉତ୍ତରପ୍ରଦେଶ, ବିହାର, ଝାଡ଼ଖଣ୍ଡ ଏବଂ ପୂର୍ବ ଭାରତର କିଛି ଅଞ୍ଚଳ ଦକ୍ଷିଣ ଓ ପଶ୍ଚିମ ଭାରତରୁ ଅଣ୍ଡା ଉପରେ ନିର୍ଭର କରନ୍ତି। ଓଡ଼ିଶା ମଧ୍ୟ ଏହାର ଅଣ୍ଡା ଅଭାବ ମେଣ୍ଟାଇବା ପାଇଁ ଆନ୍ଧ୍ରପ୍ରଦେଶ ଉପରେ ନିର୍ଭର କରିଥାଏ। ଇନ୍ଧନ ଏବଂ ପରିବହନ ଖର୍ଚ୍ଚ ଯୋଗୁଁ ଗୋଟିଏ ଅଣ୍ଡାରେ 20ରୁ 40 ପଇସା ଅତିରିକ୍ତ ଭାର ପଡ଼ୁଛି। ନ୍ୟାସନାଲ ଏଗ୍ କୋଅର୍ଡିନେସନ କମିଟିର ତଥ୍ୟ ଅନୁସାରେ ନାମକଲ ଏବଂ ହୋସପେଟ ଭଳି ବଡ଼ ବଜାରରେ ଖୁଚୁରା ଦର ସ୍ଥିର କିନ୍ତୁ ଉଚ୍ଚା ରହିଛି, ଯାହା ଦର୍ଶାଉଛି ଯେ ଦର ବଢ଼ିବାର ସମ୍ଭାବନା କମ୍, କିନ୍ତୁ ଖସିବାର ସମ୍ଭାବନା ମଧ୍ୟ କମ୍। ଜାନୁଆରୀ ମାସରେ ଦର ଅପରିବର୍ତ୍ତିତ ରହିବ। ଫେବୃଆରୀ ମାସରୁ ଶୀତ ଦିନର ଚାହିଦା କମିଲେ ସାମାନ୍ୟ ଆଶ୍ୱସ୍ତି ମିଳିପାରେ। ତେବେ ଗ୍ରାହକମାନେ ଆଉ 5 କିମ୍ବା 6 ଟଙ୍କାରେ ଅଣ୍ଡା ମିଳିବ ବୋଲି ଆଶା ରଖିବା ଉଚିତ ନୁହେଁ। ଅଧିକ ଖର୍ଚ୍ଚ ଏବଂ ବେସଲାଇନ୍ ଚାହିଦା ବୃଦ୍ଧି ଯୋଗୁଁ ଅଣ୍ଡାର ମୂଲ୍ୟରେ ଏକ ସଂରଚନାଗତ ପରିବର୍ତ୍ତନ ଆସିଛି। Bureau report, RCN Odia.